ନମସ୍କାର, ଗୁଡ୍ ଇଭିନିଂ। ଆଜି ଆମେ ପହଞ୍ଚି ଯାଇଛୁ କଟରା, ମାନେ ମାତା ବୈଷ୍ଣବ ଦେବୀଙ୍କ ମନ୍ଦିର। ଆମେ ହୋଟେଲରେ ରହିଛୁ, ହୋଟେଲ ନାରାୟଣ। ଠିକ୍ ଅଛି। କାଲି ଆମେ ଯାଉଛୁ ମାତାଙ୍କ ଦର୍ଶନ କରିବା ପାଇଁ। କ'ଣ କ'ଣ ଆପଣଙ୍କୁ ଦରକାର ପ୍ରଥମେ ମାତାଙ୍କୁ ଦର୍ଶନ କରିବା ପାଇଁ, ଡିଟେଲ୍ସ ଆମେ ଜଣେଇବୁ। ଆପଣ କମେଣ୍ଟ କରନ୍ତୁ ଆଉ ପଚାରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ଜଣେଇବୁ।
ଦେଖିବା, ଏଇଟା ହେଉଛି ଆମ ହୋଟେଲ ନମ୍ବର। ଏଇଟା ହୋଟେଲ। ଯିବା, ଆସ ତଳକୁ ଯିବା, ଦେଖିବା। ଯାତ୍ରା ପର୍ଚି କାଟିବାକୁ ପଡ଼ିବ ନା, ସେଥିପାଇଁ କି ପର୍ଚି କାଟିବାକୁ ପଡ଼ିବ, ସେଥିପାଇଁ କି ଆମେ ଯାଉଛୁ ଦି ଜଣ। ଦେଖିକି ଆସ। ରାଇଟ୍ ନା ଲେଫ୍ଟ? ଲେଫ୍ଟ। ଯିବା ତଳକୁ, ଯାତ୍ରା ପର୍ଚି କାଟିବା। ଯାତ୍ରା ପର୍ଚି କାଟିଲା ପରେ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆମେ ଏଇ ଯେଉଁ ହୋଟେଲରେ ରହିଛୁ ତା ଗଳି ଏଇଟା।
ଏବେ ବାହାରକୁ
ଆଉ ବହୁତ ସାରା ଜିନିଷ ମିଳୁଛି, ଦେଖନ୍ତୁ ଆପଣମାନେ।
ହେଉଛି Katra market, hotel,
This is right side.
Market. Dry fruit କେତେ ସାରା ଅଛି, ଡ୍ରାଇ ଫ୍ରୁଟ୍ ଦେଖନ୍ତୁ, ଗଦା ହେଇଛି।
ବାବା ରେ ବାବା, This is the dry fruit.
ଶ୍ରୀନଗରଠୁ ବି ବେଶୀ Dry fruit.
ଏଠି ଟିକେ ଥଣ୍ଡା କମ ଅଛି, ବଟ୍ ଶ୍ରୀନଗରରେ ବହୁତ ଥଣ୍ଡା ଥିଲା।
ଥଣ୍ଡା କମ୍ ଅଛି ଶ୍ରୀନଗରଠୁ, ବହୁତ ଥଣ୍ଡା କମ୍ ଅଛି। ଶ୍ରୀନଗରରେ -5-10, ଏଠି କିନ୍ତୁ ସେତିକି ନାହିଁ।
ହଁ,
ବହୁତ ଭଲ ଅଛି ଏଠି।
ଆମେ ଯିବା ବଜାର, ଟିକେ ଦେଖିବା କ'ଣ କ'ଣ ମିଳୁଛି ଆଉ ଏଠି କେମିତି କ'ଣ ମିଳେ ସେଟା ଦେଖିବା, ଆପଣଙ୍କୁ ଦେଖେଇବି। ଏଠି ବୋଧେ ସବୁ ଠାକୁରଙ୍କ ଜିନିଷ ମିଳୁଛି। ଆଉ ଏଇଟା ଗୋଟେ ହୋଟେଲ ଏଇଟା।
ये देखिए, अभी हम लोग पहुंच गए हैं। यहाँ पे है tourist information Jammu and Kashmir. ठीक है, ये जम्मू का गवर्नमेंट ही संस्था है।
कटरा में नहीं, जम्मू में बहुत जम्मू में
आपको कोई भी चीज़ चाहिए यहाँ पे जानकारी के लिए तो आप यहाँ से आ सकते हैं।
जम्मू पड़ी है,
जो मेन रोड है, मेन रोड के पास आप बाएं तरफ घूमेंगे, जहाँ पे यात्री पर्ची काउंटर है, उसमें J&K tourism का एक गवर्नमेंट संस्था है।
J&K tourism.
यहाँ पे आपको सारे चीज़ ऑथेंटिकेट मिलता है। आपको बहुत सारा जगह में मिसगाइडेड होगा कि इधर जाना है, उधर जाना है, ये है, लेकिन अगर आपको यहाँ पे कुछ साइट सीइंग करना है तो मैं सजेस्ट करूँगा कि आप जम्मू J&K tourism का थ्रो से ही कीजिए, वो सबसे अच्छा है। क्योंकि जम्मू में सर जैसे हम बात किए, बहुत सारा जगह साइट सीइंग घूमने के लिए, जैसे पटनी टॉप बहुत अच्छा प्लेसेस है। आप लोग यहाँ पे आके एंजॉय कर सकते हो। बस ध्यान रखिए कि सरकारी का ये जो टूरिज्म संस्था है, इसी रिसेप्शन को आना है, बाहर किसी जगह पे आके मिसगाइडेड नहीं होना है। सर हम लोग को बहुत अच्छा गाइड किए, इसलिए लोग आपके साथ जुड़े होंगे। आप कुछ बताना चाहते हैं?
जय माता दी सर।
अच्छा।
सर ऐसा है, हमारे जैसे कटरा सिटी में आइए, माता देवी के दर्शन कीजिए, सब कुछ ठीक ठाक है। यही आप हर किसी को भरोसा मत कीजिए, हर किसी पे भरोसा मत कीजिए, सुनिए सबकी, सुनिए सबकी, भरोसा मत कीजिए। जैसे आपको अच्छा लगता है वैसा अच्छा कीजिए।
अच्छा, जय माता दी, धन्यवाद सर।
जय माता।
ये देखिए, ये जो पहाड़ है आप लोग देख रहे हैं, ଏଇ ଯୋଉ ପାହାଡ଼ଟା ଦେଖୁଛନ୍ତି, ସବୁ ଲାଇଟ୍ ଜଳୁଛି। ଏମିତି ଘୁରି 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 ଏକଦମ ଏଇ ଯୋଉ ଟପ୍ ଅଛି, ସେଇଠି ମାତାଙ୍କ ବୈଷ୍ଣବ ଦେବୀଙ୍କ ମନ୍ଦିର, ସେଇଠିକୁ ଯିବାକୁ ପଡ଼ିବ। ଏଠି ଘୋଡ଼ା ମିଳିବ, ବନି ମିଳିବ।
ଏଇଟା ହଉଛି ଯାତ୍ରା ପର୍ଚି ନବାକୁ ହୁଏ।
ଯାତ୍ରା ପଡିଛି, ଏଇଠି କାଉଣ୍ଟର ଅଛି। ଆପଣ ବସଷ୍ଟାଣ୍ଡ ପାଖରେ କାଉଣ୍ଟର। ଯାତ୍ରା ପର୍ଚିଟା ଦେଖାଅ। ଏଇଠି ଦେଖନ୍ତୁ, 5ଟା ବେଳେ ଏଇଟା ଖୋଲା ରହେ, 10ଟା ବେଳେ ବନ୍ଦ ହେଇଯାଏ। ଆପଣଙ୍କୁ ଯାତ୍ରା ପର୍ଚି ନେବାକୁ ପଡ଼ିବ, ନହେଲେ ଆପଣ ଟୋଟାଲି ବୈଷ୍ଣବ ଦେବୀଙ୍କ ଦର୍ଶନ କରିପାରିବେ ନାହିଁ। ମନେ ରଖିବେ, ଯାତ୍ରା ପର୍ଚି କମ୍ପଲସରି ଦର୍ଶନ କରିବା ପାଇଁ। 24 ଘଣ୍ଟା ଏଠି ଲୋକ ଯାଆନ୍ତି, 24 ଘଣ୍ଟା ମାତାଙ୍କ ମନ୍ଦିର ଖୋଲା 24 ଘଣ୍ଟା।
କେତେ ଲୋକ ଯାଉଛନ୍ତି ଦେଖନ୍ତୁ କେମିତି।
ବହୁତ ବଢିଆ ଜାଗା, ଆମ ହିନ୍ଦୁମାନଙ୍କର ବହୁତ ହୋଲି ପ୍ଲେସ୍। ଆଉ କୁହନ୍ତି କି ମାତା ହଉଛନ୍ତି, ଯାହା ମାଗନ୍ତି ମା ମନ ଖୋଲିକି ଦେଲେ ମାତା ଦେଇଦିଅନ୍ତି। ସେଥିପାଇଁ ବୈଷ୍ଣବ ଦେବୀ ସମସ୍ତେ ଜୀବନରେ ଥରେ ନା ଥରେ ଆସନ୍ତି ମାତାଙ୍କ ପାଖକୁ। ଗୁଡ୍ ମର୍ଣ୍ଣିଂ, ଆମେ ଏବେ ପହଞ୍ଚି ଯାଇଛୁ ବୈଷ୍ଣବ ଦେବୀ ମନ୍ଦିର ଯିବା ରାସ୍ତାରେ। ଆଜି ଆମେ ଯାଉଛୁ ଘୋଡ଼ାରେ, ଆସିଲା ବେଳକୁ କିନ୍ତୁ ଚାଲିକି ଆସିବୁ। ପ୍ରଥମ ଥର ତ ଜାଣିନୁ କେମିତି କ'ଣ ଅଛି, ସେଇଥିପାଇଁ ଘୋଡ଼ାରେ ଆସିଛୁ। ବଟ୍ ନେକ୍ସଟ ଟାଇମ୍ ଆମେ ଚାଲିକି ଯିବୁ। ମାନେ ଅଛନ୍ତି, ଏଇ ଘୋଡ଼ାରେ ଆମେ ବସିକି ଯାଇଛୁ। ଆଗରେ ଚେକିଂ ହେଲା, ଚେକିଂ ହେବା ପରେ ଏଇଠି ଚାଲ ଯାତ୍ରା ପର୍ଚି ଆଣିବେ। ଯାତ୍ରା ପର୍ଚି ନିହାତି ଦରକାର। ଏଇ ଦେଖନ୍ତୁ, ଏଇ ହେଉଛି ଯାତ୍ରା ପର୍ଚି। ଏଇ ଯାତ୍ରା ପର୍ଚି ହେଉଛି ଦେଖେଇବାକୁ ପଡ଼ିବ। ଯାତ୍ରା ପର୍ଚି ନହେଲେ ଛଡ଼ାଯିବନି। ତଳେ ବସଷ୍ଟାଣ୍ଡ ପାଖରେ ଯାତ୍ରା ପର୍ଚି କଟା ହେଉଛି।
ଚલો, ଏବେ ଯିବା ଘୋଡ଼ାରେ ବସିବା। ଆମ ଘୋଡ଼ା ଏଇଠି ଏବେ ରେଷ୍ଟ ନଉଛି। ଆମ ଘୋଡ଼ା ଏବେ ରେଷ୍ଟ ନଉଛି।
ଇଏ ହେଉଛି, ମୁଁ ଏଇ ଘୋଡ଼ାରେ ବସିକି ଆସିଥିଲି, ସିଏ ଏଇ ଘୋଡ଼ାରେ ବସିକି ଆସିଥିଲେ। ପୁଣି ଉପରକୁ ଏଇ ଘୋଡ଼ା ବସେଇକି ନେଇକି ଯିବ। ଆମେ ଦେଖାହେବା ଉପରେ।
ଏଇ ଦେଖନ୍ତୁ, ଇଏ ହେଉଛି ମାତା ବୈଷ୍ଣବ ଦେବୀ ମନ୍ଦିର। ଆମେ ଏବେ ଯାଉଛୁ ରୋପ୍ ୱେକୁ। ଆଉ ଏ ହେଉଛି ଆମ ରୋପ୍ we ticket. Rope we
Jay ମାତା।
ଭୈରବନାଥ ଯାଉଛୁ ଏବେ, ରୋପ୍ we ପାଇଁ ୱେଟ୍ କରୁଛୁ। ରୋପ୍ ୱେରେ ଦେଖନ୍ତୁ କେତେ ଲମ୍ବା ଲାଇନ୍, ଲମ୍ବା ଲାଇନ୍ ରୋପ୍ ୱେରେ। ଏଇଠି ଏଇ ଯେଉଁ ରୋପ୍ ଅଛି, ଏଇଥିରେ ଆମେ ବସିକି ଯିବୁ। ଆଗରୁ ଭୈରବନାଥ ଯିବା ପାଇଁ ପାଦରେ ଚାଲିକି ଯିବାକୁ ପଡ଼ୁଥିଲା, ଏବେ କିନ୍ତୁ ରୋପ୍ we ହେଇଯାଇଛି। ଟିକେଟ୍ କଟାଯାଉଛି 100 ଟଙ୍କା ପର ଟିକେଟ୍। ବୈଷ୍ଣବ ଦେବୀରୁ ରିଟର୍ନ ଫେରିଲା ବେଳେ ଟିକେଟ୍। ଏବେ ଆମେ ଯାଉଛୁ, ବୈଷ୍ଣବ ଦେବୀ ଦର୍ଶନ ସରିଲା, ଆଉ ବୈଷ୍ଣବ ଦେବୀଙ୍କ ଦର୍ଶନ ପରେ ଭୈରବ ବାବାଙ୍କୁ ଦେଖିବାକୁ ଯାଉଛୁ। କାରଣ ବୈଷ୍ଣବ ଦେବୀଙ୍କୁ ଦର୍ଶନ ସରିବା ପରେ ଯଦି ଭୈରବ ବାବାଙ୍କୁ ଆପଣ ନ ଦେଖିବେ, ତାହେଲେ ଆପଣଙ୍କ ଯାତ୍ରା କିନ୍ତୁ ଅଧା ରହିଯିବ। ଆମେ ଯାଉଛୁ ଏବେ ରୋପ୍ we, ଏବେ ରୋପ୍ we ହେଇଗଲାଣି, ଆମେ ଯାଉଛୁ।
କୁହ।
ଏବେ ଆମର କଟରା ସରିଗଲା ବୈଷ୍ଣବ ଦେବୀଙ୍କ ଦର୍ଶନ। ସେଠି ଫୋନ୍ ଆଲାଉଡ଼ ନଥିଲା, ଆପଣଙ୍କୁ ସେଠି ଦେଖେଇଥିଲି ହର୍ସ ଅପଡେଟେଡ୍। ହର୍ସରେ ଆମେ ଯିବା ଆସିବା କରିଥିଲୁ ଘୋଡ଼ାରେ, ଗଲୁ ବି ଘୋଡ଼ାରେ, ଆସିଲୁ ବି ଘୋଡ଼ାରେ। ପ୍ରାଇସ୍ ହେଉଛି ଘୋଡ଼ାର 1250, 1250, ଯିବା 1250, ଆସିବା 1250। ଯାତ୍ରୀ ପର୍ଚି ନିହାତି ଦରକାର। ଆଉ ସବୁବେଳେ ଯାତ୍ରୀ ପର୍ଚି ବସଷ୍ଟାଣ୍ଡ ପାଖରେ ମିଳେ। ଆପଣ ଯେତେବେଳେ ବି ଆସିବେ ବସଷ୍ଟାଣ୍ଡ ପାଖରେ ହୋଟେଲ ନେବେ।
ନା ନା, ଗୋଟେ ଗୋଟେ ଘୋଡ଼ା 1250, ଦି ଜଣଙ୍କୁ 2500 ନେଲା।
2500, ଦୁଇ ଜଣଙ୍କୁ 2500, ମାନେ ଯିବା 2500, ଆସିବା ହେଉଛି 2500 ଘୋଡ଼ାରେ। ଆଉ ଆପଣ ଆଗରୁ ହେଲିପ୍ୟାଡ଼୍ରେ ବି ବୁକିଂ କରିପାରିବେ ଅନଲାଇନ୍ ଟିକେଟ୍। ତାପରେ ବ୍ୟାଟେରୀ ଗାଡ଼ି ବି ଚାଲୁଛି, ସବୁ ସେଗୁଡ଼ା ଅନଲାଇନ୍ରେ। ବୈଷ୍ଣବ ଦେବୀଙ୍କ ୱେବସାଇଟ୍ ଅନଲାଇନ୍ ଅଛି, ସେଥିରେ କରିପାରିବେ। ଏବେ ଆମେ ରିଟର୍ନ କରୁଛୁ ଦିଲ୍ଲୀକୁ ବନ୍ଦେ ଭାରତ ଏକ୍ସପ୍ରେସ୍। ସେଇଟା ହେଉଛି ବହୁତ ବଢ଼ିଆ ପ୍ରିମିୟମ୍ ଟ୍ରେନ୍। ଆଉ ଏଥିରେ ପୁରା ମେଟ୍ରୋ ଭଳିଆ ହିଁ ସିଷ୍ଟମ୍। ଆର ଏଇଟା ଦେଖିପାରୁଛନ୍ତି ଡୋର୍। ଏଇଟା ବହୁତ ପ୍ରିମିୟମ୍ ଟ୍ରେନ୍, ଇଣ୍ଡିଆର ଫାଷ୍ଟ ପ୍ରିମିୟମ୍ ଟ୍ରେନ୍। ବୈଷ୍ଣବ ଦେବୀ କଟରା ଷ୍ଟେସନ ହେବା ପରେ ଏଇଟା ପ୍ରଥମେ ଦିଲ୍ଲୀକୁ। ଏଇ ଯେଉଁ ଦେଖୁଛନ୍ତି ପୁରା ପାହାଡ଼, ଏଇଠି ଆମେ ଯାଇଥିଲୁ। ଏ ହେଉଛି ପୁରା ଯେଉଁ white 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 lane ଅଛି, ଇଏ ହେଉଛି ପୁରା ବୈଷ୍ଣବ ଦେବୀକୁ ରାସ୍ତା। ଏଇ ଉପର ହେଉଛି ବୈଷ୍ଣବ ଦେବୀଙ୍କୁ ରାସ୍ତା। ଏଇ ଯେଉଁ ଆପଣଙ୍କୁ ଜୁମ୍ କରିକି ଦେଖୁଛୁ, ଆମେ ଏଇଠି ଉପରକୁ ଯାଇଥିଲୁ, ଉପରୁ ବୈଷ୍ଣବ ଦେବୀଙ୍କ ଦର୍ଶନ କରିକି ଆସିଲୁ। ଏଇ ଯେଉଁ ଲାଷ୍ଟ ଦେଖୁଛନ୍ତି ହ୍ୱାଇଟ୍, ଲାଷ୍ଟ ହ୍ୱାଇଟ୍, ସେଇଠି ହେଉଛି ଯାଇକି ବୈଷ୍ଣବ ଦେବୀଙ୍କ ଏଣ୍ଡିଂ। ଏବେ ଆମେ ଯାତ୍ରା ସାରିକି ବନ୍ଦେ ଭାରତରେ ଯାଉଛୁ। ବନ୍ଦେ ଭାରତ ଟ୍ରେନ୍ ପୁରା ଏଇ ପ୍ରିମିୟମ୍ ଟ୍ରେନ୍ ଏଇଟା ବନ୍ଦେ ଭାରତ ଟ୍ରେନ୍। ଆର ପୁରା ମେଟ୍ରୋ ଭଳିଆ କନେକ୍ଟିଭିଟି ଅଛି। ଆଉ ନର୍ମାଲ ଟ୍ରେନ୍ ଭଳିଆ ନୁହେଁ, ନର୍ମାଲ ଟ୍ରେନ୍ଠୁ ଏଇଟା ବହୁତ ଭଲ, ବହୁତ ସ୍ପିଡ଼ ବି, ବଟ୍ ବୁଲେଟ୍ ଟ୍ରେନ୍ଠୁ ଟିକେ କମ୍, ବଟ୍ ହାଇ ସ୍ପିଡ଼ ଟ୍ରେନ୍।
ଏବେ ଆମେ ଟ୍ରେନରେ ବସିଗଲୁ।
New Delhi
ଏବେ ଦିଲ୍ଲୀ ପହଞ୍ଚିଲା ବେଳୁ ରାତି 11ଟା ହେଇଯିବ।
Vande Bharat Express.
ଆଉ ରାତି 11ଟା ହେଇଗଲେ ସେଠୁ ଯିବା ଟ୍ୟାକ୍ସି କରିକି ୟା ଫିର୍ ଓଲା ଉବେର କରିକି ଯିବା। ଯାଇକି ଦେଖାହବା
1 2 ସାର୍।
भारतीय रेल 2240 Shri Mata Vaishno Devi Katra New Delhi Vande Bharat Express
ଦେଖାହବା ମାନେ କାଲି ସକାଳେ ଦେଖାହବା। ଆଉ ଆମର ରୁମ୍ ବୁକ୍ ଅଛି, ରାତିରେ ସେଠି ରହିବୁ। ତାପରେ ନେକ୍ସଟ ଟାଇମ୍ କ'ଣ ହେବ କ'ଣ ନାହିଁ ଆପଣଙ୍କ ସହିତ share କରିବୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି subscribe କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
में श्री माता वैष्णो देवी कटरा।
ରହୁଛି, ଟାଟା, ନମସ୍ତେ, ଜୟ ଜଗନ୍ନାଥ।